ଆସୁଛି ଆଉ ଏକ ଲଘୁଚାପ। ସେପ୍ଟେମ୍ବର ପଛକୁ ପଛ ଲଘୁଚାପ। ଆସନ୍ତା 7 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟରେ କିଛି ଦିନ ବର୍ଷା ଲାଗୁ ରହିବା ସହିତ ମୌସୁମୀ ମଧ୍ୟ ସକ୍ରିୟ ହୋଇଯିବ। 5 ତାରିଖରୁ ସକ୍ରିୟ ହେବ ମୌସୁମୀ। ଏହାପରେ ପ୍ରତି ସପ୍ତାହରେ ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଅଗଷ୍ଟ ଭଳି ସେପ୍ଟେମ୍ବରରେ ମଧ୍ୟ ଗୋଟିଏ ପରେ ଗୋଟିଏ ଲଘୁଚାପ ସୃଷ୍ଟିର ସମ୍ଭାବନା ରହୁଛି, ଯାହାଫଳରେ ସେପ୍ଟେମ୍ବରରେ ମଧ୍ୟ ଭଲ ବର୍ଷା ହୋଇପାରେ, ମୌସୁମୀ ସକ୍ରିୟ ହେବ ଏବଂ ଭଲ ବର୍ଷା ହେବ। ପ୍ରଫେସର ପଟ୍ଟନାୟକ।
ନମସ୍କାର। ହଁ, ଆପଣ ଠିକ କଥା କହିଲେ। 5 ତାରିଖ ପରେ ମନସୁନ ସକ୍ରିୟ ହେବାର ସମ୍ଭାବନା ରହୁଛି। ଆଉ ପ୍ରଥମ ଲଘୁଚାପ କ୍ଷେତ୍ର ମତେ ଲାଗୁଛି 7-8 ସୁଦ୍ଧା ହବାର ବି ସମ୍ଭାବନା ରହୁଛି। ଆଉ ତାର ପ୍ରତିଫଳନରେ ଆପଣଙ୍କର ବର୍ଷାର ପରିମାଣ ବଢିବ। ଓଭରଅଲ ଲାଗୁଛି ଯେ 5ରୁ ଆରମ୍ଭ କରିକି ବର୍ଷା ସେପ୍ଟେମ୍ବର ଏଣ୍ଡ ପର୍ଯ୍ୟନ୍ତ ରହିବ। କିନ୍ତୁ ଫାର୍ଷ୍ଟ ସିଷ୍ଟମର ମତେ ଲାଗୁଛି ପିକ୍ ରେନଫଲ୍ ଅରାଉଣ୍ଡ 7 ତାରିଖ ଠୁ ନେଇକି 12 ତାରିଖ, 13 ତାରିଖ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ ପ୍ରଥମ ଲଘୁଚାପରୁ ଭଲ ବର୍ଷା ମିଳିବ ରାଜ୍ୟକୁ ଏବଂ ଆଗକୁ ମଧ୍ୟ ଗୋଟିଏ ପରେ ଗୋଟିଏ ଲଘୁଚାପ ସୃଷ୍ଟିର ସମ୍ଭାବନା ରହୁଛି, ତ ସେପ୍ଟେମ୍ବର ମାସ ସାରା ଭଲ ବର୍ଷା ହେବାର ସମ୍ଭାବନା ରହୁଛି ଆମେ କହିପାରିବା?
ଆଜ୍ଞା, ଆପଣଙ୍କର ପୁରା 5 ତାରିଖରୁ ଆରମ୍ଭ କରିକି ଆପଣଙ୍କର ସେପ୍ଟେମ୍ବର ଏଣ୍ଡ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି। ଲାଗୁଛି ସେଇ ଟାଇମରେ ଗୁଜୁରାଟରେ ବି ଗୋଟେ ସାଇକ୍ଲୋନିକ ସିଷ୍ଟମ ବନିବ ରାଉଣ୍ଡ 8-9। ତେଣୁ ଓଡ଼ିଶା ପାଖରେ ଗୋଟେ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ଆଉ ଗୁଜୁରାଟ ପାଖରେ ଗୋଟେ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର, ଏ ଦୁଇଟି ଆମର ମନସୁନ ଯୋଉ ନିମ୍ନଚାପ ରେଖା ବର୍ତ୍ତମାନ ଉତ୍ତରାୟଣ ଅଛି, ଦକ୍ଷିଣାୟନ କରିକି ରଖିବେ ଆଉ ସକ୍ରିୟ ମନସୁନ ରହିବ ଆଉ ଆପଣଙ୍କୁ କଣ୍ଟିନ୍ୟୁଅସ ବର୍ଷା ମିଳିବ। କିନ୍ତୁ ପିକ୍ ବର୍ଷା ଫାର୍ଷ୍ଟ ସିଷ୍ଟମ ପାଇଁ ଲାଗୁଛି 7-8ରୁ ନେଇକି 12-13 ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଓଭରଅଲ ସେପ୍ଟେମ୍ବର ଏଣ୍ଡ ପର୍ଯ୍ୟନ୍ତ ବର୍ଷା ମିଳିବ 5 ତାରିଖରୁ ଆରମ୍ଭ କରି।
ଓକେ, ଏହା ସହିତ ପ୍ରଫେସର ପଟ୍ଟନାୟକ, ଯେମିତି ଅଗଷ୍ଟରେ ଭଲ ବର୍ଷା ହୋଇଥିଲା, ଯଦି ଜୁନ୍ 1ରୁ ସେପ୍ଟେମ୍ବର 1 ଭିତରେ ସ୍ୱାଭାବିକ ଠାରୁ ଆମେ ଦେଖିବା 7% ଅଧିକ ବର୍ଷା ହୋଇଛି, ତ ଇଏ ମଧ୍ୟ ଆଗକୁ ଜାରି ରହିବ ଆମେ କହିପାରିବା ସେପ୍ଟେମ୍ବର ଏଣ୍ଡ ଯାଏଁ?
ଆଜ୍ଞା, ଲାଗୁଛି ସେପ୍ଟେମ୍ବର ବହୁତ ଆକ୍ଟିଭ ରହିବ। ପ୍ରଶାନ୍ତ ମହାସାଗର ବି ବହୁତ ଆକ୍ଟିଭ କଣ୍ଡିସନ ଅଛି। ମେନ୍ ଡିପେଣ୍ଡ କରିବ ଯେ ସେ କେତେ ଘନୀଭୂତ ହଉଛି, ତାର ଟ୍ରାଜେକ୍ଟରୀ ପାଥ କୁଆଡେ ଯାଉଛି। କିନ୍ତୁ ବର୍ତ୍ତମାନ ମୋଟାମୋଟି ଲାଗୁଛି ଉପକୂଳବର୍ତ୍ତୀ ଓଡ଼ିଶାରେ ବେଶୀ ରେନଫଲ ହବାର ସମ୍ଭାବନା ରହୁଛି। କିନ୍ତୁ ଆଉ ଟିକେ ଅପେକ୍ଷା କରିବା, ଜଣା ପଡିଯିବ କେତେ ଷ୍ଟେଜରେ ଘନୀଭୂତ ହଉଛି, ସୁଦୃଶ ଲଘୁଚାପ ହଉଛି କି ଅବପାତ ହଉଛି, ତା ଉପରେ ତା ରେନ୍ ପରିମାଣଟା ଡିସାଇଡ ହବ। କିନ୍ତୁ ବର୍ତ୍ତମାନ ଇରେସ୍ପେକ୍ଟିଭ ଅଫ ଘନୀଭୂତ ହଉ କି ନ ହଉ, ଓଡ଼ିଶା ବର୍ଷା ପାଉଛି। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ, ଏମାନେ ସମସ୍ତେ ହେଭି ରେନଫଲ ପାଇବାର ସମ୍ଭାବନା ରହୁଛି। ଆଉ ଟିକେ କ୍ଲାରିଟି ଆସିଯିବ ମତେ ଲାଗୁଛି 4-5 ଆଡେ ଯେ ତାର ଘନୀଭୂତର କେତେ ଷ୍ଟେଜ ଯାଉଛି, ସେଇ ଉପରେ ଡିପେଣ୍ଡ କରିବ ଯେ ବର୍ଷାର ପରିମାଣଟା କେତେ ରହିବ ଆକ୍ଚୁଆଲି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।